+3ର ଆଡମିସନକୁ ନେଇ ଜାରି ହେଲା ନ୍ୟୁ ଡେଡଲାଇନ୍। କେବେ ପ୍ରକାଶ ପାଇବ +3ର third merit list? Third round selection ପରେ ଆଉ କେତୋଟି ରାଉଣ୍ଡ ସିଲେକ୍ସନ ହେବ? ଏମିତିକି +3ରେ ଆଡମିସନ କରିଥିବା +3 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ସେ ନେଇ ମଧ୍ୟ ନୋଟିସ୍ ଆସିଛି। ସୋ ଚାଲନ୍ତୁ ଡେରି ନ କରିକି ଦେଖିବା ତ କେବେଠୁ +3 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଖୋଲିବ ଆଉ ଡେଡଲାଇନ୍ କ'ଣ। ସୋ ଏଠି ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଏ ନୋଟିସଟା ଆସିଛି, ଯାହାକି 5/8/2023ରେ। ତ ଚାଲନ୍ତୁ ନୋଟିସଟାକୁ ତଳକୁ ତଳକୁ ସ୍କ୍ରୋଲ୍ କରିବା, ଡେଡଲାଇନ୍ ରହିଛି କ'ଣ ରହିଛି ଦେଖିବା। ସୋ ଏଠି ଦେଖିପାରୁଥିବ, ତୁମର ନୂଆ ଟାଇମ୍ ଲାଇନ୍ ବା ଡେଡଲାଇନ୍ ରିଲିଜ୍ ହେଇସାରିଛି। ତ ଦେଖିପାରୁଥିବେ, 1 ନମ୍ବର ରହିଛି publication of provisional allotment of seats for third round selection, ଯାହାକି ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କେବେ ପ୍ରକାଶ ପାଇବ ନା 12 ଅଗଷ୍ଟରେ ତୁମର ଦିନ 2ଟା ବେଳେ ରିଲିଜ୍ ହେବ, ଯାହାକି ତୁମର ଥାର୍ଡ଼ ସିଲେକ୍ସନ୍ ପ୍ରକାଶ ପାଇବ। ତ 2 ନମ୍ବରରେ ରହିଛି ସେମାନଙ୍କର ଯେଉଁ ଅପସନ୍କୁ ଚୁଜ୍ କରିବେ ବା ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କରିବେ। ତ ସେମାନେ 12 ଅଗଷ୍ଟରୁ 16 ଅଗଷ୍ଟ ଭିତରେ ସେମାନେ ତ ସବୁ ଅପସନ୍କୁ ଚୁଜ୍ କରିବେ। ଯିଏ ବି ସ୍ଲାଇଡ୍ ଅପ୍ କରିବ, ଫ୍ରିଜ୍ କରିବ ବା ଫ୍ଲୋଟ୍ କରିବ, ସେ ଅପସନ୍କୁ ଚୁଜ୍ କରିବ। ସୋ 3 ନମ୍ବର ରହିଛି reporting of applicants allotment of institution for taking admission। ସେ ଯେଉଁ ଥାର୍ଡ଼ ସିଲେକ୍ସନ୍ ଟେକିଂ ଆଡ଼ମିସନ୍ ରହିଛି, ତ କେବେ ଆଡ଼ମିସନ୍ କରିବେ ନା 14 ଅଗଷ୍ଟରୁ 17 ଅଗଷ୍ଟ ଭିତରେ ସେମାନେ ଆଡ଼ମିସନ୍ କରିବେ। ତ 4 ନମ୍ବରରେ ସେମାନଙ୍କର ରହିଛି ଡାଟା ଅପଡେସନ୍। ଯେଉଁମାନେ ବି ତୁମ ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ କରିଥିବେ, ସେମାନଙ୍କର ଡାଟା ଅପଡେସନ୍ ହେବ ନା କେବେଠାରୁ ନା 14 ଅଗଷ୍ଟରୁ 17 ଅଗଷ୍ଟ ଭିତରେ ସେମାନଙ୍କର ଡାଟା ଅପଡେସନ୍ ହେଇଯିବ। ତାପରେ 5 ନମ୍ବର ରହିଛି publication of the provisional allotment seat ରହିଛି, ଯାହାକି ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ହେବ ନା କେବେ ନା 24 ଅଗଷ୍ଟ ତାରିଖରେ ବା 24 ଅଗଷ୍ଟରେ ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆସିବ। ଆଉ ଗୋଟେ କଥା, ତୁମର ଯେଉଁ ଫାର୍ଷ୍ଟ ଡେଡ୍ ଲାଇନ୍ରେ ବାହାରିଥିଲା କି ତୁମର ଛଅଟା ରାଉଣ୍ଡ ସିଲେକ୍ସନ୍ ହେବ ବୋଲି, ତ ଏବେ ଛଅଟା ରାଉଣ୍ଡ ସିଲେକ୍ସନ୍ ଉଠିଯାଇଛି। ତୁମର ଥାର୍ଡ଼ ଆଉ ଫୋର୍ଥ ରାଉଣ୍ଡ ବା ଦୁଇଟି ରାଉଣ୍ଡ ଆଉ ବାକି ଅଛି। ଫିଫ୍ଥ ରାଉଣ୍ଡ ଆଉ ସିକ୍ସ ରାଉଣ୍ଡ ଆଉ ସିଲେକ୍ସନ୍ ହେବ ନାହିଁ। ତ ଏଠି 6 ନମ୍ବରରେ କୁହାଯାଉଛି ସିଲେକ୍ସନ୍ ଅଫ୍ ଫ୍ରିଜ୍ ଅପସନ୍, ଆଉ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ଅପସନ୍ ନାହିଁ। ତ ଯିଏ ବି ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ଅପସନ୍ କରିଥିବ, ସେମାନଙ୍କର ଅଟୋମେଟିକାଲି ଫ୍ରିଜ୍ ଅପସନ୍ ହେଇଯିବ, ଯାହାକି ଫୋର୍ଥ ରାଉଣ୍ଡରେ। ତାପରେ ସେମାନେ ଅନଲାଇନ୍ରେ ପେମେଣ୍ଟ କରିବେ ନା କେବେ ନା 24 ଅଗଷ୍ଟ 2023ରୁ 27 ଅଗଷ୍ଟ 2023 ଭିତରେ ସେମାନେ ଅନଲାଇନ୍ରେ ଫ୍ରିଜ୍ ଡିପୋଜିଟ୍ କରିବେ ବା ସେମାନେ ଅପସନ୍ ତାଙ୍କର ଫ୍ରିଜ୍ ହେଇଯିବ। ତେବେ 7 ନମ୍ବର ରହିଛି, ଯାହାକି ଫୋର୍ଥ ରାଉଣ୍ଡର ଆଡ଼ମିସନ୍ ରହିଛି, ଯାହା କେବେଠାରୁ 25 ଅଗଷ୍ଟ 2023 ଠାରୁ 28 ଅଗଷ୍ଟ 2023 ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ରହିବ, ଯାହାକି ଫୋର୍ଥ ରାଉଣ୍ଡର। ତାପରେ 8 ନମ୍ବର ରହିଛି ସେମାନଙ୍କର ଡାଟା ଅପଡେସନ୍ ହେବ ନା କେଉଁମାନଙ୍କର ନା ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କର ଡାଟା ଅପଡେସନ୍ ହେବ କେବେ ନା 25 ଅଗଷ୍ଟରୁ 28 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କର ଡାଟା ଅପଡେସନ୍ ହେବ। ତ ଲାଷ୍ଟ ରହିଛି ତୁମର କଲେଜ କେବେ ଖୋଲିବ। ତ 9 ନମ୍ବର ରହିଛି commencement of first UG classes for freshly admitted student। ତ ଯେଉଁମାନେ ନୂଆ କରି ଆଡ଼ମିସନ୍ କରୁଛନ୍ତି +3 ଫାର୍ଷ୍ଟ ଇୟର୍ରେ, ତ ସେମାନଙ୍କର କଲେଜ କେବେଠୁ ଖୋଲିବ ନା 21 ଅଗଷ୍ଟ 2023ରେ ସେମାନଙ୍କର କଲେଜ ଓପନିଂ ହେବ। ତ ସେଇ 21 ଅଗଷ୍ଟ ଠାରୁ +3 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିଲେ ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦେବେ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।